ହ୍ୟାଲୋ ହାଇ ପିଲାମାନେ, ଆଜି ଆମେ ପୁଣି ଯେମିତି ଆମେ ପ୍ରଥମ ଦୁଇଟି କ୍ଲାସ୍ରେ ପଢ଼ିଥିଲେ ନର୍ମାଲ ରିଆକ୍ସନ୍ ଏବଂ ଷ୍ଟ୍ରିଙ୍ଗ ପ୍ରୋବ୍ଲେମ୍ ବିଷୟରେ, ଆଜି ଆମେ ତୃତୀୟ କ୍ଲାସ୍ରେ ମଧ୍ୟ ସେଇ ଷ୍ଟ୍ରିଙ୍ଗ ପ୍ରୋବ୍ଲେମ୍ ବିଷୟରେ କିଛି ଡିସ୍କସ୍ କରିବା। ଷ୍ଟ୍ରିଙ୍ଗ ପ୍ରୋବ୍ଲେମ୍ ସେକେଣ୍ଡ କ୍ଲାସ୍ରେ ଆମେ କରିଥିଲେ ନର୍ମାଲି ଯଦି ଗୋଟେ ଆମେ ଦୁଇଟା ମନେକର ବଡି ଅଛି, ଦୁଇଟା ବଡି ମଧ୍ୟରେ ଗୋଟେ ଷ୍ଟ୍ରିଙ୍ଗ ଲାଗିଛି ବା ଦଉଡ଼ି ଗୋଟେ ଲାଗିଛି ଏବଂ ଗୋଟେ ମାସକୁ ଯଦି ଆମେ କିଛି ବଳ ଦେଇ ଟାଣିବା, ଗୋଟେ ବଳ ଦେଇକି କ'ଣ କରିବା, ହରାଇଜଣ୍ଟାଲି ଟାଣିବା। ତାମାନେ ହରାଇଜଣ୍ଟାଲି ମାନେ ଆମେ ସେଇ ସର୍ଫେସ୍, ଯେ ସର୍ଫେସ୍ର ଅଛି ସେଇ ସର୍ଫେସ୍ ଉପରେ ଯଦି ଟାଣିବା, ତାହେଲେ ସେଇଭଳିଆ ପ୍ରୋବ୍ଲେମ୍ କରିଥିଲେ ନାଇଁ କି? ଯଦି ଦେଖିନାହ ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ ଦେଖିନିଅ, ମୁଁ ତୁମର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇ ଚେକ୍ କରି ଦେଖିନେବ। ଆଚ୍ଛା, ତାପରେ ଆଜି ଆମେ ଡିସ୍କସ୍ କରିବା କିଛି ଗୋଟେ ଏଙ୍ଗେଲ କରିକି ହରାଇଜଣ୍ଟାଲକୁ, ଯେମିତି ଏଇଠି ତୁମକୁ ଫିଗର କରିଦିଆଯାଇଛି, ଏଇଟାକୁ କହିବା ହରାଇଜଣ୍ଟାଲ। This is our horizontal and ଏଇ ପାର୍ଟଟାକୁ ଉପରଟାକୁ କ'ଣ କହିବା, ଭର୍ଟିକାଲ। ଠିକ ଅଛି। ତେଣୁ ଆମେ ହରାଇଜଣ୍ଟାଲକୁ କିଛି ଏଙ୍ଗେଲ ମନେକର ଥିଟା ଏଙ୍ଗେଲ କରିକି ଆମେ କ'ଣ କରିବା ନା ଗୋଟେ ଫୋର୍ସ ଦେବା। ଯଦି ହରାଇଜଣ୍ଟାଲକୁ ଥିଟା ଏଙ୍ଗେଲ କରିକି କିଛି ଗୋଟେ ଫୋର୍ସ ଦେବା, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ସେଇ କ୍ଷେତ୍ରରେ ଆମର ବଡିଟା ଯେଉଁ ମୁଭ୍ କରିବ, ତାଙ୍କ ମଧ୍ୟରେ ଏସେଲାରେସନ୍ କ'ଣ ହେବ? ଏସେଲାରେସନ୍ ମାନେ ଏ ମାସର ଏସେଲାରେସନ୍ ଏ ମାସର ଏସେଲାରେସନ୍ ସମାନ ହେବ। ସେଇ ଏସେଲାରେସନ୍ ବାହାର କରିବା ଏବଂ ଏମାନଙ୍କ ମଧ୍ୟରେ ଯେଉଁ ଟେନସନ୍ ପଡ଼ୁଛି, M1 ମାସ୍ ଉପରେ ଟେନସନ୍ ଟି ଏବଂ M2 ମାସ୍ ଉପରେ ମଧ୍ୟ ଟେନସନ୍ ଟି, ଇଣ୍ଟରନାଲ ରିଆକ୍ସନ୍ ଯେଉଁ ଇଣ୍ଟରନାଲ ଫୋର୍ସ ଗୋଟେ ପଡ଼ୁଛି ଟେନସନ୍ ଫୋର୍ସ, ସେଇ ଟେନସନ୍ ଫୋର୍ସ ଏଠି ମାଗିବ କ'ଣ କ୍ୱେଶ୍ଚନରେ, ଫାଇଣ୍ଡ ଟେନସନ୍ ଆଣ୍ଡ ଏସେଲାରେସନ୍। ତାହେଲେ ଏଇ ଦୁଇଟା ଆମେ ବାହାର କରିବା। ଚିତ୍ର, ଆଚ୍ଛା ଚିତ୍ରଟା ତାହେଲେ ଏଇ ଚିତ୍ରଟା ବୁଝିପାରୁଛ। ଏଇଭଳିଆ ପ୍ରୋବ୍ଲେମରେ ଆମେ କ'ଣ କରିବା, ଆଗେ ଜେନେରାଲ ଫର୍ମୁଲା ବାହାର କରିଦେବା, ମାସ୍ M1 M2 F ପାଇଁ ବାହାର କରିବା, ତାପରେ ପ୍ରୋବ୍ଲେମ କିଛି ଆମେ ଦେଖିଦେବା। ତାହେଲେ ପ୍ରଥମେ କ'ଣ କରିବା ନା ଏମାନଙ୍କର ଫ୍ରି ବଡି ଡାଇଗ୍ରାମ ତିଆରି କରିବା। ଯେତେବେଳେ M1 ମାସ୍ର ଫ୍ରି ବଡି ଡାଇଗ୍ରାମ ତିଆରି କରିବା, କ'ଣ ତିଆରି କରିବା, Free body diagram. Free body diagram କାହାର ନା M1 ମାସ୍ର। ଯଦି M1 ମାସ୍ର ଫ୍ରି ବଡି ଡାଇଗ୍ରାମ ତିଆରି କରିବା, ତାହେଲେ M1 ମାସ୍ ଉପରେ away from the string tension T ଏଇଭଳିଆ ପଡ଼ିବ, ମାନେ ଦୂରେଇ ଯାଉଥିବ। M1 ମାସ୍ ଠାରୁ ଟେନସନ୍ର ଡିରେକ୍ସନ୍ କ'ଣ ହେବ ନା ଦୂରେଇ ଯାଉଥିବ, ଟେନସନ୍ ପଡ଼ିବ। ଆଉ ଗୋଟେ କ'ଣ ହେବ ନା ଇଏ ଯଦି ଫୋର୍ସ ଆମେ ଏଇ ଡିରେକ୍ସନରେ ଦେବା, ଯଦି ଆମେ ଫୋର୍ସ ଏଇ ଡିରେକ୍ସନରେ ଦେବା, ଦେଖ ତୁମକୁ ମୁଁ ଦେଖେଇକି ବୁଝେଇବି, ସେଇ ସେମ୍ ଏକ୍ଜାମ୍ପଲ୍ ଆମେ ପୁଣି ରିପିଟ୍ କରିବା। ଏଇଟା ଭାବିନିଅ କ'ଣ ଅଛି, ଏଇ ଜିନିଷଟା ଦେଖାଯାଉଛି ତୁମକୁ। ଆଚ୍ଛା, ଦୁଇଟା ବଡି ଅଛି, ଗୋଟେ M1 ମାସ୍, ଗୋଟେ M1 ମାସ୍ ଆଉ ଗୋଟେ M2 ମାସ୍, ଗୋଟେ M1 ମାସ୍, ଗୋଟେ M2 ମାସ୍। ଏଇ M1 ମାସ୍କୁ ମୁଁ ମନେକର କ'ଣ କରିବି, ମୁଁ କିଛି ଏଙ୍ଗେଲ କରିକି ଟାଣିବି, ମୁଁ ଆଉ ହରାଇଜଣ୍ଟାଲି ଟାଣୁ ନାହିଁ। ଯଦି ଏଇଭଳିଆ ଟାଣିବି ତାହେଲେ ହରାଇଜଣ୍ଟାଲି ଫୋର୍ସ ଦେଇକି ଟାଣୁଛି, ଯଦି ମୁଁ କିଛି ଏଙ୍ଗେଲ ଦେଇକି ଟାଣିବି ତାହେଲେ କ'ଣ ହେବ ଲକ୍ଷ୍ୟ କର। ମନେକର ମୁଁ ଏଇଠି ଏଙ୍ଗେଲ କିଛି କରିକି ଟାଣୁଛି, ତାହେଲେ ଇଏ ବି ଆଗକୁ ଯିବ, ଇଏ ବି ଆଗକୁ ଯିବ। ତାହେଲେ ମୁଁ ଏଇ ଏଙ୍ଗେଲରେ ଯଦି ଏଇପଟେ ଦେଇକି ଟାଣୁଛି, ତାମାନେ ଅବଭିୟସଲି ସିଏ ଏଇପଟେ ଏଇ ଡିରେକ୍ସନରେ ସିଏ ଏସେଲାରେସନରେ ଯିବ। ତାହେଲେ ଯଦି ଏଇପଟେ ଆମେ ଟଣା ଯାଉଛି, ତାହେଲେ ଏସେଲାରେସନର ଡିରେକ୍ସନ କ'ଣ ହେବ ନା ସାର୍ ଏଇପଟେ ଏସେଲାରେସନର ଡିରେକ୍ସନ ହେବ। ତାହେଲେ ଏ ମାସ୍ର ମାସ୍ ଇଣ୍ଟୁ ଏସେଲାରେସନ କ'ଣ ହେଇଯିବ, ଗୋଟେ ବଳ ଆକ୍ଟ କରିବ, ତାମାନେ M1 into A ଗୋଟେ ବଳ। ତାମାନେ M1 body ପାଇଁ ଟୋଟାଲ ଦୁଇଟା ମାତ୍ର ଫୋର୍ସ, ଗୋଟେ ଟେନସନ୍ ଫୋର୍ସ ଯେଟା ଇଣ୍ଟରନାଲ ଫୋର୍ସ, ଆଉ ଗୋଟେ ହେଉଛି M1 into A mass into acceleration force. ତାହେଲେ ଏହାର ଯଦି ଆମେ ଇକ୍ୱେସନ୍ ତିଆରି କରିବା, ଆଚ୍ଛା ଅପୋଜିଟ୍ ଡିରେକ୍ସନରୁ କେହି ଟାଣୁଛି କି ତାକୁ ଏଇଠୁ କେହି ଟାଣୁଛି କି? କେହି ବି ଏଠି ଟାଣୁନାହିଁ, କିନ୍ତୁ ଏଇପଟରୁ M2 ମାସ୍କୁ ଟଣା ଯାଉଛି। ତାହେଲେ ଏଠି ଜିରୋ ଫୋର୍ସ, କିଛି ଫୋର୍ସ ଦିଆ ହେଉନାହିଁ। ଯଦି କିଛି ଟାଣା ହେଇଥାନ୍ତା ତାହେଲେ ସେ କେସ୍ଟା ଆମେ ଦେଖିବା। ତାହେଲେ ଏଇ କେସ୍ରେ ଆମେ କ'ଣ କରିବା କହିଲ, T minus zero equals to M1 A, T minus zero equals to M1 A। ଆଶା କରୁଛି ତୁମେ ଏଇ ଇକ୍ୱେସନ୍ ତିଆରି କରିବା ଶିଖି ଯାଇଥିବ। କାହିଁକି ନା ନେଟ୍ ଫୋର୍ସ ଯେ ଡିରେକ୍ସନ୍ର ଅଛି ସେଇ ଡିରେକ୍ସନ୍ର ଫୋର୍ସଟା ମ୍ୟାକ୍ସିମମ୍, ମାନେ ବଡ଼ force, this is bigger force.
This is bigger force and this is smaller force. ତା ମାନେ T minus 0 equals to M1A net force. ବୁଝିଗଲା? ତାହେଲେ ଆମେ ଫାର୍ଷ୍ଟ ଇକ୍ୱେସନ୍ ତିଆରି କରିଦେଲେ। ତାପରେ ଯିବା ସେକେଣ୍ଡ ଇକ୍ୱେସନ୍ ପାଖକୁ। ସେକେଣ୍ଡ ଇକ୍ୱେସନ୍ କ'ଣ କହୁଛି ନା ସାର୍, ସେକେଣ୍ଡ ଇକ୍ୱେସନ୍ ତିଆରି କରିବା ପାଇଁ କି ଆମକୁ M2 ମାସର ଫ୍ରି ବଡି ଡାଇଗ୍ରାମ ତିଆରି କରିବା ପାଇଁ ପଡ଼ିବ। M2 ମାସର ଫ୍ରି ବଡି ଡାଇଗ୍ରାମ କେମିତି ତିଆରି କରିବା? M2 ମାସ ଉପରେ କ'ଣ କ'ଣ ପଡ଼ୁଛି? ଗୋଟେ away from the body tension T ପଡ଼ୁଛି, ମାନେ ବଡି ଠାରୁ ଦୂରେଇ ହେଉଛି। ଆଉ ଗୋଟେ ପଡ଼ୁଛି ଇଏ M2 into A acceleration ଏଇପଟେ ଦେଇକି ଯାଉଛି। ଆଉ ଗୋଟେ କ'ଣ ପଡ଼ୁଛି ନା ଆମେ ଫୋର୍ସ ଦେଇଥିଲେ ଏଇ ଡିରେକ୍ସନରେ। ଏଇଠି ଆଉଥରେ ଦେଖ, ରେଜଲ୍ଟାଣ୍ଟ ଅନୁସାରେ କେମିତି ଭାଙ୍ଗିବା। ଏଇଠୁ ଷ୍ଟାର୍ଟ ହେଇଛି ବଡି, ଏଇଠୁ ଫୋର୍ସଟା ଷ୍ଟାର୍ଟ ହେଇଛି, ତାମାନେ ଏଇ ଡିରେକ୍ସନରେ ଫୋର୍ସ। ତାମାନେ ଯଦି ଫୋର୍ସର ଡିରେକ୍ସନ ଏଇଆ ହୁଏ, ଆମେ କେମିତି ୟାକୁ କମ୍ପୋନେଣ୍ଟ ଅନୁସାରେ ଭାଙ୍ଗିବା? ପ୍ରଥମ କଥା ହେଉଛି ଇଏ ଉପରକୁ ଅଛି ନା ତଳକୁ ଅଛି? ଇଏ ଉପରକୁ ଅଛି, ତାମାନେ ଏଇ ପଏଣ୍ଟରୁ ଉପରକୁ ଡିରେକ୍ସନର ଗୋଟେ ଦେଇଦିଅ। ଆଉ ଗୋଟେ ଇଏ ଡାହାଣକୁ ଅଛି ନା ବାଁକୁ ଅଛି? ସାର୍, ଅବଭିୟସଲି ଡାହାଣକୁ ଅଛି, ତାହେଲେ ଡାହାଣକୁ ଗୋଟେ ଦେଇଦିଅ। ତାମାନେ ଏଇଟା ଥିଟା ଆଙ୍ଗେଲ କରିକି ଅଛି, ଏଇଠି ଚିତ୍ରରୁ ଦେଖିପାରୁଥିବ। ଇଏ ଯଦି ଏଫ୍ ହୁଏ, ଯେଟା ଥିଟା ଥିବ, ତାହେଲେ ସେଇ ପଟଟା କ'ଣ ହେଇଯିବ ନା F cos theta. Component wise ଭାଙ୍ଗିଦେଲେ ଏଇଟା ହେଇଯିବ, ଆଉ ଏପଟଟା ଏଫ୍ ସାଇନ୍ ଥିଟା ଅବଭିୟସଲି। ତାହେଲେ this is our vertical, this is our vertical component, this is our horizontal component, ନାଇଁ କି? ତାହେଲେ ଆମର ମେନ୍ କାମ ହେଉଛି କେଟା ନା ଆମେ ହରାଇଜଣ୍ଟାଲ ଆମେ ଦେଖିବା ଯେ ବଡି, ଏଇ ଯେଉଁ ବଡିଟା ମୁଭ୍ କରୁଛି, M1 ଆଉ M2 body ଯେ ମୁଭ୍ କରୁଛନ୍ତି, ସେମାନେ ଯେ ଗତି କରୁଛନ୍ତି, କେ ଡିରେକ୍ସନରେ ଗତି କରୁଛନ୍ତି? ହରାଇଜଣ୍ଟାଲ ଡିରେକ୍ସନରେ ଗତି କରୁଛନ୍ତି ନା ଭର୍ଟିକାଲି? ତାମାନେ ଉପରକୁ ତଳକୁ ମୁଭ୍ କରୁଛନ୍ତି ନା ସାଇଡ୍ ୱାଇଜ୍, ମାନେ ଏଇ ସର୍ଫେସ୍ ଉପରେ ସେ ମୁଭ୍ କରୁଛନ୍ତି କୁହ? ଅବଭିୟସଲି ସିଏ ହରାଇଜଣ୍ଟାଲି ମୁଭ୍ କରୁଛନ୍ତି। ତାହେଲେ ଆମେ ଫୋର୍ସର କେଉଁ କମ୍ପୋନେଣ୍ଟକୁ ନେବା ନା ହରାଇଜଣ୍ଟାଲ କମ୍ପୋନେଣ୍ଟକୁ। ତାହେଲେ ହରାଇଜଣ୍ଟାଲ ଡିରେକ୍ସନ, ଏଇ ଡିରେକ୍ସନରେ କ'ଣ ଅଛି ନା ଏଫ୍ କସ୍ ଥିଟା। ତାହେଲେ ଏଇ ଡିରେକ୍ସନରେ କ'ଣ ଅଛି ନା ଏଫ୍ କସ୍ ଥିଟା। ବୁଝିହେଲା? ଆମେ ଭର୍ଟିକାଲ କମ୍ପୋନେଣ୍ଟକୁ ନେବା ନାହିଁ। ପ୍ରଥମ କଥା, ଆମେ ରେଜଲ୍ଟାଣ୍ଟ ଫୋର୍ସ ଗୋଟେ ଏଫ୍ ଦେଇଥିଲା ଏଙ୍ଗେଲ ଥିଟା କରିକି ଏଇ ଏକ୍ସିସ୍କୁ, ହରାଇଜଣ୍ଟାଲ ଏକ୍ସିସ୍କି। ତାପରେ ଆମେ କମ୍ପୋନେଣ୍ଟ ୱାଇଜ୍ ଭାଙ୍ଗିଦେଲେ, ହରାଇଜଣ୍ଟାଲି ଭର୍ଟିକାଲି ଭାଙ୍ଗିଦେଲେ। ତାପରେ ଆମେ କ'ଣ କରିବା ନା ଦେଖିବା ବଡିଟା କେ ପଟେ ଦେଇକି ମୁଭ୍ କରୁଛି। ଯଦି ବଡି ଭର୍ଟିକାଲି ମୁଭ୍ କରିଥାନ୍ତା, ତାହେଲେ ଆମେ ଭର୍ଟିକାଲ ଡିରେକ୍ସନର ଫୋର୍ସଟାକୁ କାଉଣ୍ଟ କରିଥାନ୍ତେ। ଯଦି ହରାଇଜଣ୍ଟାଲି ମୁଭ୍ କରୁଛି, ତାହେଲେ ହରାଇଜଣ୍ଟାଲ ଡିରେକ୍ସନରେ ଫୋର୍ସଟାକୁ କାଉଣ୍ଟ କରିବା। ତାହେଲେ ଏଫ୍ କସ୍ ଥିଟା। ଏଇଟା ହେଉଛି ଆମର ଫାଇନାଲ ଫୋର୍ସ ବା ରେଜଲ୍ଟାଣ୍ଟ ଫୋର୍ସ। ରେଜଲ୍ଟାଣ୍ଟ ଫୋର୍ସ କାହାର, ନେଟ୍ ଫୋର୍ସ କାହା କହିବା ନା ସେଇ ନେଟ୍ ଫୋର୍ସର ଡିରେକ୍ସନରେ ଯେ ଫୋର୍ସଟା ଅଛି ସେ ବଡ଼ ଫୋର୍ସ। ତାହେଲେ ବଡ଼ ଫୋର୍ସ ମାଇନାସ୍ ତାର ଅପୋଜିଟ୍ ଡିରେକ୍ସନର ଯେ ଫୋର୍ସଟା ଅଛି, ତାମାନେ ଏଫ୍ କସ୍ ଥିଟା ମାଇନାସ୍ ଏଠି ଟେନସନ୍ ଟି ସମାନ M2 into A. This is our second equation. ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ପାଖକୁ ପାଖକୁ ଲେଖିଦିଅ। ଏଇ ଫାର୍ଷ୍ଟ ଇକ୍ୱେସନ୍କୁ ଯଦି ତଳେ ଲେଖିଦେମି, ତାହେଲେ T equals to M1 into A. ୟାକୁ ଦେଖି ଏବେ କ'ଣ କରିବା ନା ସଲ୍ଭ କରିବା। ସଲ୍ଭ କଲେ କ'ଣ ହବ ନା minus T plus T cancel ହେଇଯିବ। F cos theta, F cos theta equals to M2 ଆଉ M1 in A ତ କମନ୍ ପଳେଇଯିବ, M1 plus M2 into A. That implies ଆମେ ଏଇଠି କମନ୍ କରି ଲେଖିପାରିବା A equals to F cos theta divided by M1 plus M2. ବୁଝିହେଲା ନାହିଁ? This is our ମାନେ acceleration meter per second square. ତାହେଲେ ଏସେଲରେସନ୍ ବାହାରିଗଲା। ଏସେଲରେସନ୍ ବାହାରିଲା ପରେ ଆମେ ଏଇ ଏସେଲରେସନ୍ର ଭ୍ୟାଲୁଟାକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ମନେକର ତୁମେ ଏଇ ଇକ୍ୱେସନ୍ 2 ନମ୍ବର ଇକ୍ୱେସନ୍ଟାର ପୁଟ୍ କରିଦିଅ ବା 1 ନମ୍ବର, ଏଇଟାକୁ 1 ନମ୍ବର ଇକ୍ୱେସନ୍ ମାନିଥିଲେ, ଏଇଟାକୁ 2 ନମ୍ବର ମାନିଥିଲେ, ତାହେଲେ ଏଇଟା 1 number. Put the value of A in equation 1. Put କଲେ କ'ଣ ହବ ନା sir, T equals to M1 into acceleration A ଜାଗାରେ F cos theta divide by M1 plus M2. ତାହେଲେ ଆମେ ଟେନସନ୍ ବି ପାଇଗଲେ। ତାହେଲେ ଆମର ଦୁଇଟା ଅନନୋନ୍ କ୍ୱାଣ୍ଟିଟି ଥିଲା, ଗୋଟେ ଟେନସନ୍, ଗୋଟେ ଏସେଲାରେସନ୍। ତାହେଲେ ଆମେ ଦୁଇଟା ସାରା ଅନନୋନ୍ କ୍ୱାଣ୍ଟିଟି କ'ଣ କଲେ? ପାଇଗଲେ। ଏବେ କ'ଣ କରିବା ନା କିଛି ପ୍ରୋବ୍ଲେମ୍ ଡିସ୍କସ୍ କରିବା। ଆଚ୍ଛା, ଏଇଠି ତୁମ ମନର ପ୍ରଶ୍ନ ଆସୁଥିବ, ସାର୍, ଏସେଲାରେସନ୍ର ଗୋଟେ ଫର୍ମୁଲା କହିଥିଲେ, ଏସେଲାରେସନ୍ ଏ ସମାନ F net by total mass, ନୁହେଁ କି?
M total. ଏଇଟା ଗୋଟେ ଫର୍ମୁଲା କହିଥିଲେ। ଏଇ ଫର୍ମୁଲାରୁ ଆମେ କେମିତି ଦେଖିବା ସାର୍ ଫୋର୍ସ? ନେଟ୍ ଫୋର୍ସ ମାନେ କ'ଣ ନା ବଡି ଯେ ଡିରେକ୍ସନରେ ମୁଭ୍ କରୁଛି, ବଡି ଯେ ଡିରେକ୍ସନରେ ମୁଭ୍ କରୁଛି ସେଇ ଡିରେକ୍ସନରେ ନେଟ୍ ଫୋର୍ସ। ତାମାନେ ଏଇ ଏଫ୍ ନେଟ୍ ମାନେ କ'ଣ ନା ବଡି ଯେ ଡିରେକ୍ସନରେ ମୁଭ୍ କରୁଛି ସେଇ ଡିରେକ୍ସନରେ ନେଟ୍ ଫୋର୍ସ, କେତେଟା ଫୋର୍ସ ପଡ଼ୁଛି ତାଙ୍କର ନେଟ୍ ଆମେ ବାହାର କରିବା। ତାହେଲେ ବଡି ଆମର ହରାଇଜଣ୍ଟାଲି ଡିରେକ୍ସନରେ ମୁଭ୍ କରୁଛି, ତାହେଲେ ଫୋର୍ସର ହରାଇଜଣ୍ଟାଲ କମ୍ପୋନେଣ୍ଟଟା କ'ଣ ହେଇଯିବ ନା sir horizontal component F cos theta. ତାହେଲେ ଏଇଟା ହେଇଯିବ। ଆଉ କିଛି ହରାଇଜଣ୍ଟାଲି ଡିରେକ୍ସନରେ ଆପ୍ଲାଏଡ୍ ଫୋର୍ସ ଅଛି କି? ପୁଣି ଏଇ ଯେ ନେଟ୍ ଫୋର୍ସଟା, ନେଟ୍ ଫୋର୍ସ ମାନେ ନେଟ୍ ଆପ୍ଲାଏଡ୍ ଫୋର୍ସ, ତୁମେ କେତେଟା ମାନେ ଦେଇଛ, ତୁମେ ଏଇ ବଡି ଉପରେ କେତେଟା ଫୋର୍ସ ଦେଇଛ। ତା ମାନେ ଗୋଟେ ହିଁ ଫୋର୍ସ ଦିଆହେଇଛି, ଏଇ ଫୋର୍ସ, ପଛପଟେ ତ କିଛି ଫୋର୍ସ ଦିଆହେଇନି ବା ଆଗପଟେ ଆଉ କିଛି ଫୋର୍ସ ଦିଆହେଇନାହିଁ, ତାମାନେ ଗୋଟେ ଫୋର୍ସ। ତାହେଲେ ଏଫ୍ କସ୍ ଥିଟାକୁ F cos theta divide by total mass, M1 ଆଉ M2କୁ ଜଷ୍ଟ ଏଡ୍ କରିଦେବା। ବୁଝିଗଲା? ଆଶା କରୁଛି ବୁଝିପାରିଥିବ। ଯଦି ସ୍କ୍ରିନସଟ୍ ନେବାର ଅଛି ନେଇଯିବ। ସୋ ପିଲାମାନେ, ଆମେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ପ୍ରୋବ୍ଲେମଟା କ'ଣ ଦେଇଛି ନା ସାର୍ 2 କେଜିର ଗୋଟେ ବଡି ଅଛି। This is 2 kg body and this is 5 kg body. ଠିକ୍ ଅଛି। So 5 kg body and 12 ନ୍ୟୁଟନର, 12 ନ୍ୟୁଟନ, 12 ନ୍ୟୁଟନର କ'ଣ କରାହେଉଛି ନା ଗୋଟେ ଫୋର୍ସ ଦିଆହେଇଛି। ତାମାନେ ଏଫ୍ ଇକ୍ୱାଲ୍ସ ଟୁ କେତେ? 12 ନ୍ୟୁଟନ। ତାହେଲେ 12 ନ୍ୟୁଟନର ଗୋଟେ ବଳ ଦିଆହେଇଛି, ଟାଣା ହେଉଛି। ବଳ ଦେଇକି କ'ଣ କରାହେଉଛି? ଟାଣା ହେଉଛି। ଦେଖ, ଆମେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ପଢ଼ିଥିଲେ, ଦେଖିବ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଫାର୍ଷ୍ଟ କ୍ଲାସ୍ରେ ନା ସେକେଣ୍ଡ କ୍ଲାସ୍ରେ କରିଥିଲେ? ସେକେଣ୍ଡ କ୍ଲାସ୍ରେ କରିଥିଲେ। ଦେଖିବ, ଏଇଭଳିଆ ପ୍ରୋବ୍ଲେମ୍ର ଆମେ ବଳ କିଛି ଠେଲୁଥିଲେ, ଡିରେକ୍ସନ୍, ବଳର ଡିରେକ୍ସନ୍ ଏମିତି ଥିଲା, ନୁହେଁ କି? ଏମିତି ଥିଲା। ତାମାନେ ଆମେ ଯଦି ଠେଲିବା ଦେଲେ ଯାଇକି ଏମାନଙ୍କ ମଧ୍ୟରେ ନର୍ମାଲ ରିଆକ୍ସନ୍ ଆକ୍ଟ କରିକି ଏମାନେ ପରସ୍ପର ସାଥୀ ହେଇକି ଯିବେ, ନୁହେଁ କି? ଯଦି ଆମେ ଠେଲିବା, ଏଇ କେସ୍ରେ ଆମେ ଠେଲିବା ପାଇଁ ପଡ଼ିବ, କିନ୍ତୁ ଟାଣିଲେ ହେବନି। ଟାଣିଲେ ଏଇ ବଡିଟା ଆଗକୁ ଚାଲିବ, ଏଇ ବଡିଟା ରେଷ୍ଟ ହେଇକି ରହିଯିବ। କିନ୍ତୁ ଏଇ ବଡି ଏଇଥର ଏଇ କେସ୍ରେ ଆମେ ଯଦି ଠେଲିବା ନା, ତାହେଲେ ଏଇଟା ପସିବଲ୍ ହେଇପାରିବନି। ଦେଖ, ମନେକର ଦୁଇଟା ବଡି ଅଛି, ତୁମ ମନରେ କ୍ୱେଶ୍ଚନ୍ ଆସିବ ଯେ ସାର୍ କିଛି ଫୋର୍ସ ଦେଇକି ଆମେ ଯଦି ଠେଲିବା, ଯଦି ୟାକୁ ଠେଲିବ ତାହେଲେ ଇଏ କ'ଣ କରିବ ନା ଧୀରେ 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 ଆଗିକି ଏତେ ପର୍ଯ୍ୟନ୍ତ ଚାଲିବ। ଏଇ କ'ଣ କେମିତି ହେଇଯିବ କେସ୍ଟା? ଏଇଭଳିଆ ଭାବର କେସ୍ଟା ହେଇଯିବ, ଆଉ ଷ୍ଟ୍ରିଙ୍ଗ ରହିବନି। ଷ୍ଟ୍ରିଙ୍ଗଟା କ'ଣ ହେଇଯିବ? ଗୁଟିଯିବ। କଥାଟା ବୁଝିଗଲା ନାହିଁ? ତେଣୁ ଏଇଭଳିଆ ପ୍ରୋବ୍ଲେମ୍ ତୁମର ଆସିବ ନାହିଁ। ତୁମକୁ ସବୁବେଳେ ଫୋର୍ସ ଦେବ କ'ଣ ନା ଫୋର୍ସଟା ଯେକୌଣସି ଗୋଟେ ଏଣ୍ଡରୁ ଟଣା ଯାଇଥିବ, ବୁଝିଗଲା ନାହିଁ? ଏଇ କେସ୍ରେ। ବାକି ଏଇ କେସ୍ରେ ତୁମକୁ କିଛି ଠେଲା ଯାଇଥିବ, ତାମାନେ ପୁସ୍ କରାଯାଇଥିବ। ଏଠି ପୁଲ୍ କରାଯାଏ, ଏଠି ଏଇ କେସ୍ରେ ପୁଲ୍ କରାଯିବ, ଏଇ କେସ୍ରେ ପୁସ୍ କରାଯିବ। ବୁଝିଗଲା? ତାହେଲେ ପ୍ରୋବ୍ଲେମ୍ ତ ମାଇଣ୍ଡର ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍ ଆମେ କାହିଁକି ଏଠି ବଳର ଡିରେକ୍ସନ୍ ଖାଲି ଉପର ଆଡ଼କୁ ଦେଉଛେ, ତାମାନେ ଖାଲି ଟାଣୁଛେ କାହିଁକି, ପୁଲ୍ କାହିଁକି କରୁଛେ, ପୁସ୍ କାହିଁକି କରିପାରିବାନି? ପୁସ୍ କଲେ କ'ଣ ହେଇଯିବ? ଏଇଟା ସ୍କୁଇଜ୍ ହେଇଯିବ, ଆଉ ଟେନସନ୍ ତାଙ୍କ ମଧ୍ୟରେ ଫୋର୍ସ ମାନେ ଆକ୍ଟ କରିବ ନାହିଁ। ତାହେଲେ ଏଇଭଳିଆ ପ୍ରୋବ୍ଲେମରେ ମନେକର ଏଇଠି ଏଙ୍ଗେଲ ଦେଇଛି କେତେ? 37 ଡିଗ୍ରୀ। 37 ଏବଂ 53 ବାଲା ଟ୍ରାଇଙ୍ଗେଲ ମୁଁ ସେକେଣ୍ଡ କ୍ଲାସ୍ରେ ଅଲରେଡ଼ି କହିସାରିଛି। ଯଦି ଦେଖିନାହ ତାହେଲେ ଯାଇକି ଦେଖିନିଅ ଆଉ ଥରେ, ଠିକ୍ ଅଛି? କାହିଁକି ନା ଭାରି ଭାରି ଇମ୍ପୋର୍ଟାଣ୍ଟ ଏଙ୍ଗେଲଟା ଦୁଇଟା, 37 ଆଣ୍ଡ 53। ଆଚ୍ଛା, ଏଇ କେସ୍ରେ ଆମେ ଯଦି ଫ୍ରି ବଡି ଡାଇଗ୍ରାମ ତିଆରି କରିବା, ଏଇ ଯେ ସର୍ଫେସଟା ତଳେ ନେଇଛେ କି ପ୍ରକାର? ଆଚ୍ଛା, ଆଉ ଥରେ ଏଜମ୍ପସନକୁ ମନେ ପକେଇବା। ଏଜମ୍ପସନ ଆମେ ନ୍ୟୁଟନିଆନ ମେକାନିକ୍ସରେ ଯେଉଁ ପ୍ରୋବ୍ଲେମ କରୁଛେ, ଯେଉଁ ଷ୍ଟ୍ରିଙ୍ଗ ପ୍ରୋବ୍ଲେମ କରୁଛେ, ଏଜମ୍ପସନ କ'ଣ କ'ଣ ନେଇଛେ ନା ସାର୍ ଏଇ ଯେଉଁ ସର୍ଫେସଟା, ଯାହା ଯେ ସର୍ଫେସ ଉପରେ 2 କେଜି ବଡି ଆଉ 5 କେଜି ବଡି ଅଛି, ମାନେ ମୁଭ୍ କରିବ, ସେ ସର୍ଫେସଟା କ'ଣ ହେଇଥିବା ଦରକାର ନା ସାର୍ ସେ ସର୍ଫେସଟା ସ୍ମୁଥ ସର୍ଫେସ ହେବା ଦରକାର, ମାନେ ଫ୍ରିକ୍ସନ ଲେସ୍, ଫ୍ରିକ୍ସନ ନଥିବା ଦରକାର। ସେକେଣ୍ଡ କ'ଣ ନେଇଥିଲେ ନା ୟା ଭିତରେ ଏଇ ଯେଉଁ ଟେନସନ୍, ଏଇ ଯେଉଁ ଦଉଡ଼ିଟା ଅଛି, ଷ୍ଟ୍ରିଙ୍ଗ is ଇନଏକ୍ସଟେନ୍ସିବଲ୍, ତାମାନେ ଏକ୍ସଟେଣ୍ଡ କରିବ ନାହିଁ। ତା ଭିତରେ ମନେକର ତୁମେ ଭାବିବ ଏଇ ଦଉଡ଼ି ଜାଗାଟାରେ ମୁଁ ରବର ନେଇଯିବି, ରବର ନେଲେ ହେବ ନାହିଁ। ମିଠାରୁ ଯେଉଁ ମିଠା ଖୋଳପାରୁ ଯେଉଁ ମିଳେ, ଉପରେ ଦୁଇଟା ଯୋଡ଼ା ହେଇଥାଏ ରବର ନା, ସେ ରବର ନେଲେ ହେବ ନାହିଁ। କାହିଁକି ନା ସେମାନେ ଏକ୍ସଟେନ୍ସିବୁଲ୍, ସେମାନେ ଏକ୍ସଟେଣ୍ଡ କରିବେ। ଯଦି ଟାଣିବା ତାହେଲେ ସେ ଏକ୍ସଟେଣ୍ଡ କରିବେ। ଆମେ ଏମିତି ଗୋଟେ ଦଉଡ଼ି ନେବା ଯେ ଦଉଡ଼ିଟା ଏକ୍ସଟେଣ୍ଡ କରୁନଥିବ, ଠିକ୍ ଅଛି? ଏଇଭଳିଆ କିଛି କିଛି ଦୁଇ ତିନିଟା ଏଜମ୍ପସନ୍ ନେଇକି ଆମେ ପ୍ରୋବ୍ଲେମ୍ ସବୁ କରୁଛୁ, ମନେ ରଖିବ ଏଇଟା। ତାପରେ କ'ଣ କରିବା ଏବେ? ଆଚ୍ଛା, free body diagram. Free body diagram କାହାର? ପ୍ରଥମେ ଆଗେ 2 କେଜି। ଆଚ୍ଛା, ପ୍ରଥମ କଥା ଆମେ ଯଦି ଏଇ ଡିରେକ୍ସନରେ ଯଦି ଫୋର୍ସ ଦେଇକି ଟାଣୁଛେ, ତାମାନେ ଅବଭିୟସଲି ଇଏ ବି ଏ ଏସେଲାରେସନ ଏଇପଟେ ଦେଇକି ଯିବ, ଇଏ ବି ଏ ଏସେଲାରେସନ ଏଇପଟେ ଦେଇକି ଯିବ। ଯଦି ଆମେ ଷ୍ଟ୍ରିଙ୍ଗଟା ଏକ୍ସଟେନ୍ସିବୁଲ ନେଇଯିବା, ତାହେଲେ ଇଏ ଯଦି ଏ ଏସେଲାରେସନରେ ଯିବ, ଇଏ ଆଉ ଏ ଏସେଲାରେସନରେ ଯିବ ନାହିଁ, ତାମାନେ ଏସେଲାରେସନ ଚେଞ୍ଜ ହେଇଯିବ। ସେଇଥିପାଇଁ କି ଆମେ ଏଇଟା କି ପ୍ରକାର ଷ୍ଟ୍ରିଙ୍ଗ ନେଉଛେ? ଇନ୍ ଏକ୍ସଟେନ୍ସିବୁଲ। ଇନ୍ ଏକ୍ସଟେନ୍ସିବୁଲ ଯଦି ଷ୍ଟ୍ରିଙ୍ଗ ନେବା, ତାହେଲେ କ'ଣ ହବ? ୟାର ଏସେଲାରେସନ ଯାହା ହବ, ୟାର ଏସେଲାରେସନ ବି ସେୟା ହବ। କାହିଁକି ନା ଏଇ ଦଉଡ଼ିଟାର ଲେନ୍ଥ ଫିକ୍ସ ନା, ଏଇ ଦଉଡ଼ିଟା ଲେନ୍ଥ ପୁରା ଫିକ୍ସ, ଏଇଠୁ ଏତିକ ପୁରା ଫିକ୍ସ। ଏଇ ପଏଣ୍ଟଟା, ଦୁଇଟା ପଏଣ୍ଟ ଅଛି ମନେକର, ଏଇ ପଏଣ୍ଟ ଗୋଟେ, ଏଇ ପଏଣ୍ଟ ଗୋଟେ। ମନେକର ଏଇ ପଏଣ୍ଟଟା ଏତିକି ବାଟ ଆଗକୁ ଗଲା, ମନେକର 2 ମିଟର ଆଗକୁ ଗଲା, ତାହେଲେ ଏ ପଏଣ୍ଟ ବି ଆଗକୁ 2 ମିଟର ଯିବ, ତାମାନେ ସମାନ ଏସେଲାରେସନ ଯିବା ପାଇଁ ପଡ଼ିବ ନା ନୁହେଁ? ଆଶା କରୁଛି ଟିକେ ଟିକେ ବୁଝି ହେଉଥିବ। ଆଚ୍ଛା, ଏବେ ଯିବା 2 KG body. 2 KG body ଉପରେ ତାହେଲେ ଗୋଟେ ପଡ଼ିବ କ'ଣ ନା along the string tension force ପଡ଼ିବ। 2 କେଜି ବ୍ଲକରୁ ଦୂରେଇ ହେଉଥିବ ଯେ ଫୋର୍ସଟା, ଇଣ୍ଟରନାଲ ଫୋର୍ସ, ତାକୁ ଟେନସନ୍ ଫୋର୍ସ କହୁଛେ, ତାର ଡିରେକ୍ସନ୍ ଏଇଭଳିଆ। ଆଉ କ'ଣ ହବ ନା 2 into 2 into A, କାହିଁକି ନା ମାସ୍ ହେଉଛି 2 ଆଉ ଏ ଏସେଲାରେସନ୍ ହେଉଛି ଏ, ତାମାନେ 2 ଏ। ଏଇ ଦୁଇଟା ଫୋର୍ସ। ଆଉ ତ ଏପଟେ ପଛପଟ ଡିରେକ୍ସନରେ zero force. Equation T minus 0 equals to 2A। ଆଉ ମୁଁ ବେଶୀ ଏକ୍ସପ୍ଲେନେସନ୍ କରୁନାହିଁ। ଏଇଟା ନେଟ୍ ଫୋର୍ସ, ନେଟ୍ ଫୋର୍ସର ଡିରେକ୍ସନରେ ବଡ଼ ଫୋର୍ସ ମାଇନସ୍ ଛୋଟ ଫୋର୍ସ, ମାନେ ତାର ଅପୋଜିଟ୍ ଡିରେକ୍ସନର ଯିଏ ଥିବ ମାଇନସ୍ ଛୋଟ force equals to net force. ତାହେଲେ ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ଏବେ ଦେଖିବା 5 କେଜି ବାଲା ବ୍ଲକ୍, 5 କେଜି, 5 କେଜି ବାଲା ବ୍ଲକକୁ ଯଦି ଦେଖିବା, ଟେନସନର ଡିରେକ୍ସନ କ'ଣ ହବ? ଦଉଡ଼ିଟା ଏଇପଟେ ଦେଇକି ଲାଗିଛି, ତାହେଲେ ଟେନସନର ଡିରେକ୍ସନ ଏପଟେ ହବ 5 କେଜି ପାଇଁ। 2 କେଜି ପାଇଁ ଟେନସନର ଡିରେକ୍ସନ ଏପଟେ ହବ, ତାହେଲେ ଟେନସନ ଏପଟେ ପଡ଼ିଲା। ତାପରେ ଇଏ ହେଉଛି 5, ମାସ୍ 5, ତାହେଲେ 5 ଇଣ୍ଟୁ ଏ ଏସେଲାରେସନ ଏପଟେ ମୁଭ୍ କରିବ। ଏବଂ ଆଉ କ'ଣ ନା ଆମେ କିଛି ଏଙ୍ଗେଲ ମାନେ ଫୋର୍ସ ଦେଇଛେ କିଛି ଏଙ୍ଗେଲ ଦେଇକି। This is horizontal component and this is vertical component. ଆମେ ଏଇ ବଡିଟା ଦେଖିବା କେ ଡିରେକ୍ସନରେ ମୁଭ୍ କରୁଛି ନା ସାର୍ ହରାଇଜଣ୍ଟାଲ ଡିରେକ୍ସନରେ ମୁଭ୍ କରୁଛି। ତାହେଲେ ଆମେ ହରାଇଜଣ୍ଟାଲ କମ୍ପୋନେଣ୍ଟଟାକୁ ବାହାର କରିବା। ଭର୍ଟିକାଲ କମ୍ପୋନେଣ୍ଟ ବାହାର କଲେ କର, ନହେଲେ ବି କିଛି ଅସୁବିଧା ନାହିଁ। ତାହେଲେ ଆମେ ଏବେ କ'ଣ କରିବା? ହରାଇଜଣ୍ଟାଲ କମ୍ପୋନେଣ୍ଟ ବାହାର କରିବା। ଦେଖିବା ଏଇ ଡିରେକ୍ସନରେ 12 ନ୍ୟୁଟନ ଦିଆହେଉଛି, ତାହେଲେ ଇଏ ଯାଉଛି କେ ଆଡ଼କୁ ନା ସାର୍ ଡାହାଣକୁ ଯାଉଛି, ତାହେଲେ ଡାହାଣକୁ ଗୋଟେ ତିଆରି କର, କମ୍ପୋନେଣ୍ଟ ଭାଙ୍ଗ। ଆଉ ଇଏ ଉପରକୁ ବି ଯାଉଛି, ତାମାନେ ଉପରକୁ ବି କମ୍ପୋନେଣ୍ଟ ଭାଙ୍ଗି ଦିଅ। ଏଇଟା 37 ଡିଗ୍ରୀ, 37 ଡିଗ୍ରୀ ବାଲା ଟ୍ରାଇଙ୍ଗେଲ ମୁଁ ତୁମକୁ କହିଥିଲି। ଏଇଟା ଯଦି 37 ଡିଗ୍ରୀ ହୁଏ, ଏଇଟା ଯଦି 37 ଡିଗ୍ରୀ ହୁଏ, ତାହେଲେ 37 ଡିଗ୍ରୀ ଆଗ ବାହୁଟା ସବୁବେଳେ କମ୍ ହେବ, ମାନେ ଏଇଟା ତ ଫିକ୍ସ। 3 4 5 ବାଲା ଯେଉଁ ପିଥାଗୋରିୟସ୍ ଟ୍ରାଇଙ୍ଗେଲ ଅଛି ସେଇଟା ଏଠି ୟୁଜ୍ ହେବ। 5 ତ ଅବଭିୟସଲି ଏଇ କର୍ଣ୍ଣଟା ହେବ। ତାପରେ ଏଇ ଦୁଇଟା ଭିତରେ କେଟା 3 କେଟା 4 ହେବ ନା ସାର୍ 37 ଡିଗ୍ରୀ ଯଦି ଦେଖିବା ତାହେଲେ ତା ଆଗ ବାହୁଟା ଛୋଟ, ତାମାନେ 3। ଏଇଟା 37 ମାନେ ଏଇଟା ଅବଭିୟସଲି 53 ଡିଗ୍ରୀ ହେବ, ତାମାନେ 53 ଡିଗ୍ରୀ ଆଗଟା 53 ଆଉ 37 ଭିତରେ ବଡ଼ 53, ତାହେଲେ 53 ବଡ଼ ମାନେ ତା ଆଗ ବାହୁଟା ବି ବଡ଼ ହେବ। 3 ଆଉ 4 କମ୍ପାରିଜନରେ ଏଇଟା ହେବ 4। ଏବେ ଦେଖିବା ଏଇଟା 37 ଡିଗ୍ରୀ ଯଦି, ତାହେଲେ କସ୍ 37, କସ୍ 37ର ଭ୍ୟାଲୁ କେତେ? କସ୍ 37, କସ୍ ଥିଟାର ଭ୍ୟାଲୁ କେତେ ନା ବି ବାଇ ଏଚ୍। ବି ମାନେ ଏଠି ବି କିଏ? 4, 4 ଡିଭାଇଡ଼ ବାଇ 5। ସେମିତି ସାଇନ୍ 37 ଇକ୍ୱାଲ୍ସ ଟୁ 3 ବାଇ 5। ମୁଁ ଯଦି ଏଇଟା ବି ଟିକେ ଛାଡ଼ି ଦେଇ ଚାଲିବି, ତୁମର କିଛି କିଛି ପିଲା ଅଛନ୍ତି ଏଇଟା ତାଙ୍କର ଡାଉଟ୍ ହେଇଯିବ। ତେଣୁ ଆମେ ସବୁ ଜିନିଷକୁ କ୍ଲିୟର କରି କରି ଯିବା, ସବୁ ପିଲା ପାଇଁ ଦେଖିକି ଯିବା ନା କ'ଣ? ତାହେଲେ 37, ଆଚ୍ଛା ଇଏ ଯଦି 12 ହେଲା, 12 ମାନେ ଏଇଟା ଫୋର୍ସ, ଏଇଟା ଫୋର୍ସ ନା, ତାହେଲେ ଇଏ ଯଦି 12 ହେଲା ତାହେଲେ ଏଇପଟଟା କମ୍ପୋନେଣ୍ଟଟା 12 କସ୍ 37 ଡିଗ୍ରୀ, ଏପଟଟା କ'ଣ ହେଇଯିବ ନା 12 କସ୍ 12 ସାଇନ୍ 37 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ ଏଇ ଯେଉଁ ଏଙ୍ଗେଲଟା ଯାହା ପାଖରେ ଥିବ ତା ସେଠି କସ୍ କମ୍ପୋନେଣ୍ଟ ଲାଗିବ, ଆଉ ଯେଠି ଏଙ୍ଗେଲ କମ୍ପୋନେଣ୍ଟ ନଥିବ ସେଠି ଆମେ ସାଇନ୍ କମ୍ପୋନେଣ୍ଟ ବସେଇବା। ତାହେଲେ ଏହାକୁ ଯଦି ଭାଙ୍ଗିଦେବା 12 ଇଣ୍ଟୁ କସ୍ 37 ଡିଗ୍ରୀର ଭ୍ୟାଲୁ କେତେ ଏଠି ବାହାର କରିଦେଇଛି 4 ବାଇ 5 ନାଇଁ କି, 4 ବାଇ 5, ତାହେଲେ କେତେ ହେଇଯିବ 48, 12 48 ଡିଭାଇଡ଼ ବାଇ 5, ଏତିକି ନ୍ୟୁଟନ, ଏତିକି ନ୍ୟୁଟନର ଏଇ ଡିରେକ୍ସନରେ ବଳ ପଡ଼ୁଛି, ବୁଝିହେଲା ନାହିଁ? ସେମିତି ଏଇଟାକୁ ଯଦି ବାହାର କରିବ ତାହେଲେ ତୁମେ ବାହାର କରିପାରିବ 12 ତିରି 36, 12 ଇଣ୍ଟୁ 3 ବାଇ 5 ସମାନ 36 ଡିଭାଇଡ଼ ବାଇ 5 ବାହାରିବ। This is vertical component. ବାକି ୟାକୁ ଆମେ କିଛି କାଉଣ୍ଟ କରିବାନି, କାହିଁକି ନା ଆମ ବଡିଟା ହରାଇଜଣ୍ଟାଲି ମୁଭ୍ କରୁଛେ, ଭର୍ଟିକାଲି ନୁହେଁ। ତାହେଲେ ୟାକୁ ଆମେ କାଉଣ୍ଟ କରିବାନି, କାହାକୁ କାଉଣ୍ଟ କରିବା? ହରାଇଜଣ୍ଟାଲ ଡିରେକ୍ସନରେ କେତେ 48 ବାଇ 5 ନ୍ୟୁଟନ। ତାମାନେ ଏଇ ଡିରେକ୍ସନରେ 48 divide by 5 ନ୍ୟୁଟନର ଫୋର୍ସ ଏଇ ଡିରେକ୍ସନରେ ପଡ଼ୁଛି। ବୁଝିହେଲା? ମୁଁ ଏବେ ଏଇଟାକୁ ନିଭଉଛି କାହିଁକିନା ସର୍ଟ ଅଛି ଆମର ସ୍ପେସ୍। ଆଚ୍ଛା, ଏବେ ଦେଖିବା, ଏବେ ୟାର ଇକ୍ୱେସନ୍ ଯଦି ବନେଇବା ତାହେଲେ this is net force, 5 into a net force, ତାମାନେ ନେଟ୍ ଫୋର୍ସ ଡିରେକ୍ସନରେ ବଡ଼ ଫୋର୍ସ, ତାମାନେ 48 divide by 5, N means newton, not normal, confuse ହେବନି, ମାଇନସ୍ ତାର ଅପୋଜିଟ୍ ଫୋର୍ସ କିଏ ଅଛି, tension force T equals to 5A divide, ତାହେଲେ minus T plus T cancel ହେଲା, ତାହେଲେ 48 divide by 5 equals to 5 2 7, 5 plus 2 7 A, that implies A equals to 48 divided by 5 into 7, that implies A equals to 48 divided by 35 meter per second square ହବ। ୟାକୁ ଯଦି ଫ୍ରାକ୍ସନ ଭାଙ୍ଗି ପାରିବ ଭାଙ୍ଗ, ନହେଲେ ବି ଏମିତି ରଖିଲେ ବି କିଛି ଅସୁବିଧା ନାହିଁ। ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ, ଏଇଠି ପୁଟ୍ କରିଦିଅ, that implies T equals to 2 into acceleration equals to 48 divided by 35, tension T equals to 96 divided by 35 newton. Tension one types of force, ତାହେଲେ ତାର ଏକକ କ'ଣ ହବ? ନ୍ୟୁଟନ। ବୁଝିହେଲା? ଅସୁବିଧା କିଛି? ଆଶା କରୁଛି କ୍ୱେଶ୍ଚନଟାକୁ ଆରାମସେ ବୁଝିପାରିଥିବ। ଏବେ ଆମେ ଯଦି ସ୍ଲାଇଟଲି ଟିକେ ଚେଞ୍ଜ କରିଦେବା ତେବେ ଏବେ କନଫ୍ୟୁଜ ହେଇଯିବ ଭାରି। ଦେଖ କେମିତି ଚେଞ୍ଜ କରାହେଉଛି, ଦେଖ ଖାଲି ପ୍ରୋବ୍ଲେମକୁ ଟିକେ ଖାଲି ଚେଞ୍ଜ କରିଦେବି, ତାହେଲେ ତମେ ଡରିଯିବ। କେମିତି ଡରିବ ନା ସାର୍, ଏଇ ଡିରେକ୍ସନରେ ମନେକର ଆଉ ଗୋଟେ କିଏ, ଆଚ୍ଛା ଏମିତି ନା, ତୁମେ ଆଗେ ଟିକେ ସିମ୍ପଲ୍ ଦେବା। ମନେକର ଏଇ ଡିରେକ୍ସନରେ କିଏ ହରାଇଜଣ୍ଟାଲ ଡିରେକ୍ସନରେ କିଏ ଟାଣୁଛି 2 ନ୍ୟୁଟନରେ, କେତେ ଟାଣୁଛି? 2 ନ୍ୟୁଟନ, ଠିକ ଅଛି। ତାମାନେ ହରାଇଜଣ୍ଟାଲ ଡିରେକ୍ସନରେ ଆମେ କେତେ ଦେଇକି ଟାଣୁଛେ? 2 ନ୍ୟୁଟନରେ। ତାହେଲେ ଏହାର ଏଇ ଯଦି ପ୍ରୋବ୍ଲେମ ହେଇଗଲା ତାହେଲେ ଏହାର କ'ଣ କରିବା? ଆଉଥରେ ଫ୍ରି ବଡି ଡାଇଗ୍ରାମ 2 କେଜି ବାଲା ବ୍ଲକକୁ ଆଉଥରେ ତିଆରି କର, 2 କେଜି। ପ୍ରଥମ କଥା ଟେନସନ୍ ଏଲଙ୍ଗ ଦ ଷ୍ଟ୍ରିଙ୍ଗ, ତାପରେ ଇଏ କିଛି ମାସ୍ ଇଣ୍ଟୁ ଏସେଲାରେସନ୍, ତାହେଲେ 2 ଇଣ୍ଟୁ ଏ ଫୋର୍ସ କେତେ ହେଇଯିବ? 2 into a mass into acceleration। ଏବଂ ତାକୁ ଏଇ ଡିରେକ୍ସନରେ କେତେ ଟାଣା ହେଉଛି ନା 2 ନ୍ୟୁଟନ, କିଛି ଏଙ୍ଗେଲ କରିକି ଟାଣା ହେଉନାହିଁ, ହରାଇଜଣ୍ଟାଲି ଟାଣା ହେଉଛି। ତାହେଲେ ଆମେ ପୁରା ଫୁଲଟା କାଉଣ୍ଟ କରିବା। ତାହେଲେ ଏଇଠି ଯଦି ଇକ୍ୱେସନ୍ ବନେଇବା T minus 2 equals to 2 into A, this is our newton. Newton means this is unit of the force. ତାହେଲେ ତାକୁ ଆମେ ଲେଖିବାନି। ତାପରେ 5 କେଜି ବାଲାକୁ ତିଆରି କରିବା, 5 କେଜି, ଇଏ 5 ଇଣ୍ଟୁ ଏ ଏସେଲାରେସନ୍ ଆକୁ ଯାଉଛି ଏବଂ ଏହାର ଟେନସନ୍ କ'ଣ ହବ? ଟେନସନ୍ ସାର୍ ୟା ପଛପଟରେ ଅଛି, ଏଲଙ୍ଗ ଦ ଷ୍ଟ୍ରିଙ୍ଗ ଦୂରେଇ ହେଉଛି। ତାପରେ ଆମେ ଏଇଠି ଦେଖିଥିଲେ 12, 12କୁ ଭାଙ୍ଗିଦେଲା ପରେ ହରାଇଜଣ୍ଟାଲି କମ୍ପୋନେଣ୍ଟ 12 ଇଣ୍ଟୁ 4/5 ଆସିଥିଲା, ତାହେଲେ 48 ଡିଭାଇଡ୍ ବାଇ 5 ନ୍ୟୁଟନର ଫୋର୍ସ ହରାଇଜଣ୍ଟାଲି ଡିରେକ୍ସନରେ ପଡ଼ୁଥିଲା। ତାମାନେ ଆମେ ଏଇଟାକୁ କାଉଣ୍ଟ କରିବା ହରାଇଜଣ୍ଟାଲ, ଭର୍ଟିକାଲ କମ୍ପୋନେଣ୍ଟକୁ କାଉଣ୍ଟ କରିବା ନାହିଁ। ଯଦି କିଛି ଏଙ୍ଗେଲ ଦେଇକି ଗୋଟେ ଫୋର୍ସ ପଡ଼ିଥିବ ତାକୁ ପ୍ରଥମେ ଭାଙ୍ଗିଦେବା ହରାଇଜଣ୍ଟାଲି ଆଉ ଭର୍ଟିକାଲି କମ୍ପୋନେଣ୍ଟରେ, ତାପରେ ଦେଖିବା ବଡିଟା କେ ଡିରେକ୍ସନରେ ମୁଭ୍ କରୁଛି। ତାହେଲେ ହରାଇଜଣ୍ଟାଲ ଡିରେକ୍ସନରେ 48/5, ତାହେଲେ ଏଇ ଡିରେକ୍ସନରେ 48 ଡିଭାଇଡ୍ ବାଇ 5 ନ୍ୟୁଟନର ବଳ ଟାଣୁଛି। ତାମାନେ this is our final force. Final ଫୋର୍ସର ଡିରେକ୍ସନରେ 48 divide by 5 minus opposite ଡିରେକ୍ସନରେ tension T equals to 5 into A. ଦୁଇଟାକୁ ଯଦି ସଲ୍ଭ କରିବା, minus T plus T cancel, ଇଏ ହେଉଛି 48 ଡିଭାଇଡ୍ ବାଇ 5, ଇଏ ପ୍ଲସ୍ ଇଏ ମାଇନସ୍ 2 ଇକ୍ୱାଲ୍ସ ଟୁ 5 2 7, 7 ଏ। ତାହେଲେ 5, 48ରୁ 10 ଗଲା 38, ୟାକୁ ଟିକେ ସଲ୍ଭ କରିବ ନିଜେ, ଇକ୍ୱାଲ୍ସ ଟୁ 7 ଏ। ତାହେଲେ ଏ କେତେ ହେଇଯିବ ସାର୍? ଏଟା ଏଠି ଆସିକି ମଲ୍ଟିପ୍ଲାଏ ହେଇଯିବ। ଆଚ୍ଛା, ଏ ର କମ୍ପୋନେଣ୍ଟଟା ମଲ୍ଟିପ୍ଲାଏ ହେଇଗଲେ ଏ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? 38 ଡିଭାଇଡ୍ ବାଇ 35। ଦେଖ ଟିକେ ଖାଲି ପ୍ରୋବ୍ଲେମରେ ଯଦି ଆମେ ଚେଞ୍ଜ କରିଦେଲେ ତାହେଲେ କ'ଣ ହେଇଗଲା? ଟୋଟାଲ ଆନ୍ସର ଆମର ଭୁଲ ହେଇଗଲା। ତାହେଲେ ଆମେ ଭଲ ଭାବରେ ପ୍ରୋବ୍ଲେମଟାକୁ ଦେଖିବା କ'ଣ କହୁଛି ପ୍ରୋବ୍ଲେମ, ବୁଝିହେଲା ନା ନାହିଁ? ଆମେ ପ୍ରୋବ୍ଲେମକୁ ଭଲ ଭାବରେ ଦେଖିବା, ଦେଇକି ଆମର କେତେ ହେଲା ଆସେଲାରେସନ୍? ଏଠି ଆସେଲାରେସନ୍ର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ, ଏଇଠି ପୁଟ୍ କରିଦିଅ। That implies T minus, ଆଚ୍ଛା ମାଇନସଟା ଆର ପଟକୁ ନେଇଗଲେ 2 plus 2 into a, 2 into acceleration 38 divide by 35। ତାହେଲେ 2 2 କମନ୍ ପଳେଇ ଆସିବ, ରହିବ 1 plus 38 by 35।
2 35 ତଳେ ରହିଲା, 35 ପ୍ଲସ୍ 38, 2 ଇଣ୍ଟୁ 8 5 13, 3 ହାତ ନେଲା 1, 3 3 6 1 7, 73 ଡିଭାଇଡ଼ ବାଇ 35। ବୁଝିହେଲା ନାହିଁ? ୟାକୁ 2 ଗୁଣି ଦେବ, ଯାହା ବି ହେବ ଏତିକି ନ୍ୟୁଟନର ଆସିବ, ନାଇଁ କି? ଟେନସନ୍ ଆମେ ପାଇଗଲେ 2 ଇଣ୍ଟୁ 73 ଡିଭାଇଡ଼ ବାଇ 35, ଏମିତି ଆସିବ। ତାହେଲେ ଆମେ ଜାଣିଗଲେ ଯେ ବୋଥ୍ ସାଇଡ଼୍ରୁ ଯଦି ଡିରେକ୍ସନରେ କିଛି ଫୋର୍ସ ଦେବା ତାହେଲେ କ'ଣ ହେବ। ଆଉ ଗୋଟେ କେସ୍ ଦେଖିବା, ଯଦି ଏପଟୁ ବି କିଛି ଆଙ୍ଗେଲରେ ଟାଣୁଥିବା, ଏପଟୁ ବି କିଛି ଆଙ୍ଗେଲରେ ଟାଣୁଥିବା, ତାହେଲେ ସେଇ କେସ୍ରେ ଆମର ପ୍ରୋବ୍ଲେମଟା କ'ଣ ହେବ? ଯଦି ନୋଟ୍ କରିବାର ଅଛି ନୋଟ୍ କର। ପ୍ରୋବ୍ଲେମ୍ କ'ଣ ଦେଇଛି ବୁଝିଯାଉଛି? ଦେଖ, ପ୍ରୋବ୍ଲେମ୍ କ'ଣ ଦେଇଛି, ତମେ ଏଇପଟରେ ଛିଡ଼ା ହେଇଛ, ତମେ ଏଇପଟରେ ଛିଡ଼ା ହେଇଛ, ବଳଶାଳୀ ବ୍ୟକ୍ତି, ତମ ଭାଇ ଏଇପଟର ଛୋଟ ଭାଇଟେ ଗୋଟେ ଛିଡ଼ା ହେଇଛି। ତମ ଛୋଟ ଭାଇଟା କ'ଣ କଲା ନା 3 କେଜି ବଡ଼ିକୁ ଏପଟେ ଡିରେକ୍ସନରେ ଟାଣୁଛି, ଆଉ ତମେ କ'ଣ କରୁଛ ନା 4 କେଜି ବଡ଼ିକୁ ଏପଟେ ଡିରେକ୍ସନରେ ଟାଣୁଛ କିଛି ଆଙ୍ଗେଲ କରିକି। ଆଚ୍ଛା, ୟାକୁ ବି ସେମିତି ଭାଙ୍ଗିଦେବା, ବୁଝିହେଲା ନାହିଁ? ତାମାନେ ତମେ 5 ନ୍ୟୁଟନର ବଳ କିଛି ଆଙ୍ଗେଲ କରିକି ଟାଣୁଛ। ମନେକର ଏଇ ଆଙ୍ଗେଲଟା କେତେ ନା 53 ଡିଗ୍ରୀ, ଏଇ ଆଙ୍ଗେଲଟା କେତେ 37 ଡିଗ୍ରୀ। ଆଚ୍ଛା, ତମେ ଏଇଠି ମନେକର 37 ନୁହେଁ, 30 ଡିଗ୍ରୀ, ଠିକ ଅଛି, ବା 60 ଡିଗ୍ରୀ ନେଇଯାଅ, ବେଟର ହବ। ମନେକର 60 ଡିଗ୍ରୀ ଆଙ୍ଗେଲ କରିକି ଟାଣୁଛ, 60 ଡିଗ୍ରୀ ଟାଣୁଛ କେତେ ନା √2 ନ୍ୟୁଟନ। ତୁମ √2 ବାଲା ଗୋଟେ ଶିଖିଦେବା, କାଡ଼ ତୁମେ ଡରିଯିବ √2କୁ ଦେଖିକି, ଡରିବାର କିଛି ନାହିଁ। √2 ନ୍ୟୁଟନ, ତୁମେ √2ର ଭ୍ୟାଲୁ କେତେ 1.414, 1.414 ନ୍ୟୁଟନର ମନେକର ତୁମେ ଟାଣୁଛ ଏଇ ଡିରେକ୍ସନରେ, ତୁମ ଭାଇ ଟାଣୁଛି, ଛୋଟ, ୟାର ବଳ ଛୋଟ, ତେଣୁ ଇଏ କମ୍ ବଳ ଦେଇକି ଟାଣୁଛି। ତୁମେ 5 ନ୍ୟୁଟନର ଟାଣୁଛ, ତାମାନେ ବହୁତ ବଳ ଦେଉଛ ଅବଭିୟସଲି। ତାହେଲେ ଏଇପଟରୁ ବେଶୀ ବଳ ଦିଆହେଉଛି, ଏଇପଟରୁ କମ୍ ବଳ ଦିଆହେଉଛି, ତାହେଲେ ବଡି କିଏ ଆଡ଼କୁ ଯିବ? ବଡି ସେ ଆଡ଼କୁ ଯିବ ଯେ ପଟେ ବଳର ଡିରେକ୍ସନ ବେଶୀ ଥିବ, ମାନେ ବଳର ପରିମାଣ ବେଶୀ ଥିବ, ସେଇ ଡିରେକ୍ସନରେ ମୁଭ୍ କରିବ। ତାହେଲେ ବଳର ଡିରେକ୍ସନ ଏଇପଟେ ଅଛି, ତେଣୁ ବଡିଟା ଏଇପଟେ ମୁଭ୍ କରିବ। କେତେ ଏସେଲାରେସନରେ? ମନେକର ଏ ଏସେଲାରେସନରେ ମୁଭ୍ କରିବ। ବୁଝିହେଲା ନାହିଁ? ଇଏ ଏସେଲାରେସନରେ ମୁଭ୍ କରିବ ମାନେ ଇଏ ବି କ'ଣ କରିବ? ଏ ଏସେଲାରେସନରେ ମୁଭ୍ କରିବ, କାହିଁକି ନା ଇନଏକ୍ସଟେନ୍ସିବଲ ଷ୍ଟ୍ରିଙ୍ଗ। ଏବେ ଦେଖିବା, ଆଚ୍ଛା, 4 କେଜି ବାଲା ଫ୍ରି ବଡି ଡାଇଗ୍ରାମ ତିଆରି କରିବା। 4 କେଜିର ଟେନସନ୍ କ'ଣ ହବ ନା ଏଲଙ୍ଗ ଦ ଷ୍ଟ୍ରିଙ୍ଗ ଟେନସନ୍ ୟା ପାଇଁ କି ଟେନସନର ଡିରେକ୍ସନ, ଆଉ 3 କେଜି ପାଇଁ କି ଟେନସନର ଡିରେକ୍ସନ ଏମିତି। ତାହେଲେ ଟେନସନର ଡିରେକ୍ସନ ଏମିତି। ତାପରେ ଦେଖିବା 4 କେଜି ବେଳେ ଏଇ ଡିରେକ୍ସନରେ ମାସ୍ ଇଣ୍ଟୁ ଏସେଲାରେସନ, ତାହେଲେ 4 ଇଣ୍ଟୁ ଏ। ତାପରେ କ'ଣ କରିବା ନା ୟାକୁ ଟଣା ଯାଉଛି 5 ନ୍ୟୁଟନର ବଳ ଦେଇକି। ଏଇଠି ଦେଖ, ଏଇପଟେ 5 ନ୍ୟୁଟନର ବଳ ଦିଆହେଉଛି, ତାମାନେ ଇଏ ପ୍ରଥମ କଥା ଉପରକୁ ଅଛି, ତେଣୁ ଉପରକୁ ଭାଙ୍ଗି ଦିଅ। ତାପରେ ଇଏ ବାଁକୁ ଅଛି ନା ଡାହାଣକୁ ଅଛି? ଏଇଟା ଡାହାଣ, ଏଇଟା ବାଁ, ତାମାନେ ବାଁ ଆଡ଼କୁ ଅଛି, ତାମାନେ ବାଁ ଆଡ଼କୁ ଭାଙ୍ଗି ଦିଅ। ଏଙ୍ଗେଲ କେତେ କରୁଛି? 53 ଡିଗ୍ରୀ। ତାହେଲେ 53 ବାଲା ଟ୍ରାଇଙ୍ଗେଲ ମନେ ପକାଅ, ଏଇଟା ଯଦି 53 ଡିଗ୍ରୀ ହୁଏ ତାହେଲେ ତା ଆଗଟା କ'ଣ ହବ? 4, କାହିଁକି ନା ବଡ଼ ହବ, ଏଇଟା 3, ଏଇଟା 5। ତାହେଲେ ଆମେ କହିବା cos 53 degree equals to cos ସମାନ, cos ର ଭ୍ୟାଲୁ କେତେ? Cos 53, cos theta ସମାନ b by h, ଏଇଟା b, b ର ଭ୍ୟାଲୁ 3 ଡିଭାଇଡ ବାଇ 5। ଆମର ଏଇ ଗୋଟେ ଦରକାର, ଆମର ସାଇନ୍ ବାଲା ଦରକାର ନାହିଁ, କାହିଁକି ନା ଭର୍ଟିକାଲ କମ୍ପୋନେଣ୍ଟ ତ ଆମେ କରିବା ନାହିଁ କେସ୍। 5କୁ ଯଦି ଭାଙ୍ଗିଦେବା ଏଇ କମ୍ପୋନେଣ୍ଟଟା କ'ଣ ହବ କହିଲ? 5 cos 53 degree. ଏଇଟାକୁ ଯଦି ଭାଙ୍ଗିବା ଏଇଟା କ'ଣ ହେଇଯିବ? 5 sin 53 degree. ବାକି ୟାକୁ ଆମେ କେସ୍ କନସିଡର କରିବା ନାହିଁ, କାହିଁକି ନା ଇଏ ଭର୍ଟିକାଲ ଡିରେକ୍ସନରେ ଅଛି, ଆମ ବଡି ତ ହରାଇଜେଣ୍ଟାଲି ମୁଭ୍ କରୁଛି। ତେଣୁ ଇକ୍ୱାଲ୍ସ ଟୁ 5 ଇଣ୍ଟୁ cos 53 ଜାଗାଟାରେ କେତେ ପକେଇବି ନା 3 ବାଇ 5, ତାହେଲେ 5 5 କ୍ୟାନସଲ୍ ହେଇଗଲେ 3, କେତେ ହେଲା? 3 ନ୍ୟୁଟନ। ତାହେଲେ ଏଇ ଡିରେକ୍ସନରେ ତୁମର କେତେ ପଡୁଛି? 3 ନ୍ୟୁଟନର ବଳ ପଡୁଛି। ବୁଝିହେଲା? ଏବେ ଦେଖିବା ସେକେଣ୍ଡ କେସ୍ଟାକୁ ଯିବା, 3 କେଜି ବାଲା ବ୍ଲକଟା ପାଖକୁ ଯିବା, ବା ୟାର ଆଗେ ଇକ୍ୱେସନ ତିଆରି କରିଦିଅ। 4a ର ଡିରେକ୍ସନ ଯେ ପଟେ ଅଛି ସେଇଟା ବଡ଼, ତାମାନେ 3 minus t equals to 4 into a। ତାପରେ ଦେଖିବା 3 kg ବାଲା, 3 kg, ଏଇଟା √2 ଅଛି, ମନେ ପକାଅ, ଏଇ ଡିରେକ୍ସନରେ ଅଛି, ତାହେଲେ ଇଏ ଡାହାଣକୁ ଅଛି ଆଉ ଉପରକୁ ଅଛି। ଏଙ୍ଗେଲ କେତେ ନା 60। ଏଙ୍ଗେଲ ଯଦି 60 ହୁଏ, ତୁମକୁ ସାର୍ ଏଇଟା 60 ଦେଖାଯାଉଛି, ଏଇଟା 60 ଏବେ ଠିକ ଅଛି। ତାହେଲେ ଏଇ ଡିରେକ୍ସନରେ ଯଦି √2 ନ୍ୟୁଟନ ପଡୁଛି, ତାହେଲେ ଏଇଟା କ'ଣ ହେଇଯିବ ନା ସାର୍ √2 cos 60 degree, ନାଇଁ କି? ଏବଂ ଏଇଟା କ'ଣ ହେଇଯିବ ନା √2 sin 60 degree। ଆମେ 60 ଡିଗ୍ରୀ ଆଙ୍ଗେଲ ତ ସମସ୍ତଙ୍କୁ ଜଣା, √2 ଇଣ୍ଟୁ cos 60 ର ଭ୍ୟାଲୁ କେତେ? sin 30 ର ଭ୍ୟାଲୁ ଯାହା cos 60 ର ଭ୍ୟାଲୁ ସେୟା। sin 30 ର ଭ୍ୟାଲୁ 1/2, ତା ମାନେ cos 60 ର ଭ୍ୟାଲୁ ବି 1/2। ତାହେଲେ √2 √2 କେ ଏଇଠୁ ତଳକୁ କାଟିଲେ, ଆଚ୍ଛା ଏଇଠି 2 ଜାଗାଟାରେ ମୁଁ କ'ଣ ଲେଖିପାରିବି? √2 ଇଣ୍ଟୁ √2 ଲେଖିପାରିବି। ଦୁଇ ଥର √2 ଗୁଣିଲେ ତାର ଭ୍ୟାଲୁ ହେଇଯିବ 2। ଗୋଟେ √2 ଗୋଟେ √2 କାଟିଗଲା, ରହିବ 1/√2 ନ୍ୟୁଟନ। ବୁଝିଗଲା ନାହିଁ? ତାହେଲେ ଏଇ ଡିରେକ୍ସନରେ ଗୋଟେ ବଳ ଅଛି, କ'ଣ ବଳ ଦିଆହେଇଛି? ତୁମ ସାନ ଭାଇ ଦେଇଛି ଏଇ ଡିରେକ୍ସନରେ 1/√2 ନ୍ୟୁଟନ। ବୁଝିଗଲା ନାହିଁ? ତାପରେ ଦେଖିବା, ଏବେ ଦେଖିବା ଇଏ ଏଇ ଡିରେକ୍ସନରେ ମୁଭ୍ କରୁଛି, ବାକି ଏ ଆକ୍ସେଲରେସନ, ତାହେଲେ 3 ଇଣ୍ଟୁ ଏ, ବାକି ଟେନସନର ଡିରେକ୍ସନ ଏଇପଟେ, tension T away from the string, away from the string not, ଠିକ ଅଛି, ଷ୍ଟ୍ରିଙ୍ଗ ଠାରୁ ଦୂରେଇ ହେଉଛି। ତାହେଲେ ଏଇଟାକୁ ଯଦି ଆମେ ଇକ୍ୱେସନ ଆକାରରେ ଲେଖିବା, ଫାଇନାଲ ଫୋର୍ସର ଡିରେକ୍ସନରେ ଯିଏ ସିଏ ବଡ଼, ତାମାନେ 3 minus 1/√2 equals to 3 into a। Solve କଲେ t t cancel, 3 minus 1/√2 equals to 4 3 7, ଦୁଇଟାକୁ ଯୋଗ କରିଦେବା, that implies √2 ରହିଲା, 3 root 2 minus 1 equals to 7 into a, that implies a equals to 3 root 2 minus 1 divided by 7 into root 2, 7 into root 2। ବୁଝିଗଲା ନାହିଁ? Metre per second square. ତାହେଲେ ୟାକୁ ଯଦି ତୁମେ ବାହାର କରିପାରିବ, ତୁମକୁ ଭ୍ୟାଲୁ ଦେଇଥିବ ଯେ √2 equals to 1.414। ଏଠି √2 ଜାଗାରେ 1.414 ଏତେ ପକେଇବା ଦରକାର ନାହିଁ, 1.4 ପକେଇଦେବ। ଦେଇକି 3 ଇଣ୍ଟୁ 3 √2 କ'ଣ ହେଇଯିବ? 3 4 3 12, 2 ହାତ ନେଲା 1, 3 କେ 3 1 4, 4.2। ତା ମାନେ କେତେ ହେଇଯିବ? 4.2 minus 1 divide by 7 root 2। ରୁଟ୍ର ଭ୍ୟାଲୁ ପକେଇକି ଏଠି ସେମିତି ଟିକେ କାଲକୁଲେସନ୍ କରିକି ବାହାର କରିପାରିବ। ଏଇଟା ତ ଗୁଣନ ଭାଗ ଏଇଭଳିଆ ଜିନିଷ। ତାପରେ କ'ଣ କରିବା ନା ଏସେଲାରେସନର ଯାହା ଭ୍ୟାଲୁ ଆସିବ, ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପୁଟ୍ କରିଦେବା, ଦେଲେ ତୁମେ ପାଇଯିବ କ'ଣ? ଟେନସନ୍ ପାଇଯିବ। ବୁଝିହେଇଛି ନା ନାହିଁ? ଦେଖ, ଆମେ ଯେତେ ବି ପ୍ରୋବ୍ଲେମ୍, ଯେତେ ପ୍ରକାର ପ୍ରୋବ୍ଲେମ୍ ଥିଲା, ସେତେ ପ୍ରକାର ପ୍ରୋବ୍ଲେମକୁ ଜଷ୍ଟ ସଲ୍ଭ କଲେ। ଯଦି ଦୁଇଟା ବଡି ଥିବ, ଦୁଇଟା ବଡି ମଧ୍ୟରେ ଗୋଟେ ଷ୍ଟ୍ରିଙ୍ଗ ଲାଗିଥିବ, ତାହେଲେ ତାକୁ ଆମେ ଯେମିତି ଭାବରେ ଟାଣିଲେ ବି, ମନେକର ଏପଟେ ଜଣେ ଟାଣୁଛି, ଏପଟେ ଜଣେ ଟାଣୁଛି, ଆମେ ସବୁପଟେ ଦେଇକି ଆମେ କ'ଣ କଲେ? ପ୍ରୋବ୍ଲେମ୍ ଡିଫିକଲ୍ଟ ପ୍ରୋବ୍ଲେମ୍ ଯେତେ ସବୁ ତାକୁ ସଲ୍ଭ କଲେ। ଏବେ କ'ଣ କରିବା ନା ପୁଲି ପ୍ରୋବ୍ଲେମ୍ କିଛି ସଲ୍ଭ କରିବା ଏବଂ ତାର ଟିକେ କନସେପ୍ଟ କିଛି ଦେବା। ଠିକ ଅଛି, ଦେଖିବା।